ମୋହନ ମାଝୀ ହାୟ ହାୟ।
ସରକାରଙ୍କୁ ଚାରିଆଡୁ ଘେରିଗଲେ ବିରୋଧୀ। ଲୋୟର ପିଏମ୍ଜିରେ ଗର୍ଜିଲା ବିଜେଡି, କମ୍ପିଲା କଂଗ୍ରେସ। ସରପ୍ରାଇଜ୍ ଏଣ୍ଟ୍ରି ମାରିଲା ବାମପନ୍ଥୀ, ଚକ୍ରବ୍ୟୁହରେ ଫସିଲେ ସରକାର। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବୁଧବାର ସରକାରଙ୍କୁ ଚାରିଆଡୁ ଘେରିଗଲେ ବିରୋଧୀ। ବାଲେଶ୍ୱରରେ ଘେରିଲା ବିଜେଡି, ଭୁବନେଶ୍ୱରର ଛାତି ଉପରେ ସରକାରଙ୍କୁ ଚକ୍ରବ୍ୟୁହରେ ଛନ୍ଦିଦେଲେ ବିରୋଧୀ। ଗୋଟେ ପଟେ ବିଜେଡି କର୍ମୀ ଶହ ଶହ ସଂଖ୍ୟାରେ ଆସି ରାଜ୍ୟ ସରକାରଙ୍କୁ ଘେରିବାକୁ ଲୋକସେବା ଭବନ ଆଡ଼କୁ ଆଗେଇଥିଲେ। ଆନ୍ଦୋଳନ ବେଳେ ଶତାଧିକ ବିଜେଡି କର୍ମୀଙ୍କୁ ଅଟକାଇବାକୁ ଯାଇ ପାଣି, ଲୁହବୁହା ଗ୍ୟାସ୍ ସହ ରବର ବୁଲେଟ୍ ମାଡ଼ କରିଥିଲା ପୋଲିସ। ଏହାପରେ ଦେଖିବାକୁ ମିଳିଥିଲା ପ୍ରତିବାଦ ଏବଂ ବିରୋଧର ଭୟଙ୍କର ଦୃଶ୍ୟ। ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସର ରବର ବୁଲେଟ୍ ମାଡ଼ରେ ଦଳର ବଡ଼ ବଡ଼ ନେତା ଆହତ ହୋଇଥିଲେ।
କାହିଁକି ଦେବୁ ନାହିଁ? ବିରୋଧୀ ଦଳ ଆମର କର୍ତ୍ତବ୍ୟ ନାହିଁ, ଗଣତାନ୍ତ୍ରିକ ଅଧିକାର ନାହିଁ? ଆମେ କାହିଁକି କ୍ଷମା ଦେବୁ? କାହିଁକି ଅପାରଗ, ଅପରିଣାମଦର୍ଶୀ, ଅଦକ୍ଷ, ଏ ଅଦୂରଦର୍ଶୀ ସରକାରକୁ କ୍ଷମା ଦେବୁ? ଲୋକେ କ୍ଷମା ଦେବେ ନାହିଁ। ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ, ନ୍ୟାୟ ପାଇଁ ଲଢୁଛୁ, ନାରୀ ସୁରକ୍ଷା ପାଇଁ ଲଢୁଛୁ। ଆଦୌ ସୁରକ୍ଷିତ ନୁହନ୍ତି ବୋଲି ଆମର ଆନ୍ଦୋଳନ।
ଲୋୟର ପିଏମ୍ଜିରେ ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡି ନେତାମାନେ ନାରାବାଜି ଲଗାଉଥିବା ବେଳେ ବିନା ପ୍ରସ୍ତୁତିରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଯୁବ କଂଗ୍ରେସ। ପୋଲିସ ପାଇଁ ଯଦିଓ ବିଜେଡିର ପ୍ରତିବାଦ ଖବର ପୂର୍ବରୁ ଥିଲା, ମାତ୍ର ଯୁବ କଂଗ୍ରେସର ଅତର୍କିତ ଆଗମନ ପୋଲିସକୁ ଅଡୁଆରେ ପକାଇଥିଲା। ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପ୍ରତିବାଦକୁ ଜୋରଦାର କରିଥିଲା। ଏତିକି ବେଳେ ହଠାତ୍ ବାମପନ୍ଥୀ ଦଳ ମଧ୍ୟ ଲୋୟର ପିଏମ୍ଜିରେ ଆସି ନାରାବାଜି ଲଗାଇଥିଲେ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ବିଭିନ୍ନ ଦିଗରୁ ରାସ୍ତାକୁ ସିଲ୍ କରିଥିଲା ପୋଲିସ। ରାଜଭବନ ଛକରୁ ଏଜି ଛକ, ଏଜି ଛକରୁ ବିଧାନସଭା ଯାଏଁ ରାସ୍ତା ସିଲ୍ ହୋଇଥିଲା। ଲୋକସେବା ଭବନ ପଛପଟ ରାସ୍ତା ବି ସିଲ୍ ହୋଇଥିବା ବେଳେ ସାଧାରଣ ଲୋକେ କୁଆଡ଼େ ଯିବେ ବାଟ ପାଉନଥିଲେ। ଫଳରେ ସାଧାରଣ ଲୋକେ ପୋଲିସ ଉପରେ କ୍ଷୋଭ ଝାଡୁଥିବାର ନଜର ଆସିଛି।
ଓଡ଼ିଶାରେ ଏଇ ବର୍ଷକ ଭିତରେ ଯେତିକି ଘଟଣା ଆମେ ଦେଖିଲୁଣି, ଆଜି ଏଇଭଳି କଳଙ୍କିତ ଅଧ୍ୟାୟ ଆମ ସମସ୍ତଙ୍କୁ ଏତେ ଲଜ୍ଜିତ କରିଛି ଯେ ସରକାରରେ ଥିବା ଦଳ ତା ନିଜ ଛାତ୍ର ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରୁନାହିଁ, ନ୍ୟାୟ ଦେଇପାରୁନାହିଁ। ଦୁଇ ଜଣ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ଆରେଷ୍ଟ ହେବା ପାଇଁ ଏ ରାଜ୍ୟରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ନିଜ ଦେହରେ ପେଟ୍ରୋଲ ପକାଇ ନିଆଁ ଲାଗିବା ପାଇଁ ପଡ଼େ। ଏବଂ ବେଲଜ୍ଜା ସରକାରର ମନ୍ତ୍ରୀମାନେ, ସାଂସଦମାନେ, ଆମେ 20 ଲକ୍ଷ ଟଙ୍କା ଦେଇଦେଲୁ, ଆମେ ଜେଲରେ ପୂରେଇ ଦେଇଛୁ, ଆମେ ସମବେଦନା ଜଣାଉଛୁ। ଏବଂ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ସମବେଦନା ଜଣାଉଛନ୍ତି, ସେଇ ଏକ୍ସ ହ୍ୟାଣ୍ଡେଲରେ ସେ ଝିଅଟି ଅଭିଯୋଗ କରିଥିଲା। 1 ତାରିଖରୁ 12 ତାରିଖ ହେଇଗଲା, ନା କେନ୍ଦ୍ରମନ୍ତ୍ରୀ ଶୁଣିଲେ, ନା ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିଲେ, ନା ମୋହନ ମାଝୀ ଶୁଣିଲେ, କେହି ଶୁଣିଲେ ନାହିଁ ପିଲାଟିର କଥା।
ନ୍ୟାୟ ପାଇଁ ଲଢ଼େଇ କରି ଶେଷରେ ଆଖି ବୁଜିଛନ୍ତି ଏଫ୍ଏମ୍ କଲେଜ ଛାତ୍ରୀ। ଏପଟେ ଛାତ୍ରୀ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବିଜେପି ସରକାର ଏକ ପ୍ରକାର ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।